ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକଙ୍କ ନିର୍ବାଚନ ପ୍ରଚାର ବାଇକ୍ ଶୋଭାଯାତ୍ରାରେ କରୁଛନ୍ତି କ୍ୟାମ୍ପେନିଂ। ନିର୍ବାଚନ ମଣ୍ଡଳୀର ବିକାଶ ପ୍ରତି ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
2019 ନିର୍ବାଚନ ପାଇଁ ସମସ୍ତ ପ୍ରକାର ରଣାଙ୍ଗନ ପ୍ରସ୍ତୁତ ହୋଇସାରିଛି। ଜିଲ୍ଲା ପ୍ରଶାସନ ସହ ପୋଲିସ ପ୍ରଶାସନ ମଧ୍ୟ ତତ୍ପର ଦେଖାଇଛି ଏହି 2019 ନିର୍ବାଚନ ପାଇଁ। ଆମେ ଆସି ପହଞ୍ଚିଛୁ ଗୋବିନ୍ଦପାଲିରେ, ଯେଉଁଠି କଂଗ୍ରେସର ଏକ ବାଇକ୍ ଶୋଭାଯାତ୍ରା ହେଉଛି, ଯେଉଁଠି ଗୋବିନ୍ଦପାଲିରୁ ବାଲିମେଳାକୁ ଶୋଭାଯାତ୍ରା ହେବ। ଏବଂ ଆମ ସହିତ ଅଛନ୍ତି କଂଗ୍ରେସର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ନାୟକ। ସେ କିଭଳି ଭାବେ, ତାଙ୍କୁ ପଚାରିବା ସେ କିଭଳି ଭାବେ ରଣାଙ୍ଗନ ପ୍ରସ୍ତୁତ କରିଛନ୍ତି ଏବଂ କିଭଳି ଭାବେ ସେ ଉତ୍ସାହିତ ଅଛନ୍ତି ଆଗାମୀ ନିର୍ବାଚନ ପାଇଁ। ମ୍ୟାଡ଼ାମ, କ'ଣ କହିବେ, ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ମୁଁ ବହୁତ ମାତ୍ରାରେ ପ୍ରସ୍ତୁତ ଅଛି, ଯେହେତୁ ମୋର ପଛରେ ଯୁବପିଢ଼ି ଅଛନ୍ତି, ମୋର ସମସ୍ତ ଜନପ୍ରତିନିଧି ଅଛନ୍ତି, ତ ମୁଁ ବହୁତ ଖୁସି ଅଛି।
କିଭଳି ଭାବେ ଆପଣ ଦେଖୁଛନ୍ତି ଯେ 2000 ନୀଳରେ ତ୍ରିକୋଣୀୟ ଭାବେ ଲଢ଼େଇ ହେବ, ବିଜେପି ହେଉ, କଂଗ୍ରେସ ହେଉ, ବିଜେଡ଼ି ହେଉ, କିଭଳି ଭାବେ ଆପଣ ଜିତିବେ ବୋଲି ଆପଣ ଆଶା ବାନ୍ଧିଛନ୍ତି?
ମୁଁ ମୋର ଦଳକୁ ନେଇକି, ମୁଁ ଯେମିତି ମୋ ଦଳକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, ତ ମୋର ପଛରେ ମୋ ବହୁତ ମାତ୍ରାରେ ନ କହିଲେ ମଧ୍ୟ ସେମାନେ ନିଜର ଇଚ୍ଛାରେ ବାହାରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ବିଜେଡ଼ି ହେଉ, ବିଜେପି ହେଉ, ବିଭିନ୍ନ ପ୍ରକାର ଅଭିନେତା ଅଭିନେତ୍ରୀକୁ ଆଣିକି ପ୍ରଚାର ପ୍ରସାର କରୁଛି, କିନ୍ତୁ କଂଗ୍ରେସରୁ କେବଳ ପ୍ରଦୀପ ମାଝୀଙ୍କ ଛଡ଼ା ଅନ୍ୟ କୌଣସି ଦଳୀୟ ନେତା ଏଠି ଆସୁନାହାନ୍ତି। କିଭଳି ଭାବେ ଆପଣ ଉତ୍ସାହିତ ଅଛନ୍ତି ତାକୁ ନେଇକି କଂଗ୍ରେସ ଜିତିବ ବୋଲି?
କୌଣସି ସିନେମା।